ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବିଭିନ୍ନ ଡିଜାଇନର ହାର ଉପରେ। ଲଙ୍ଗ୍ ହାର ଆଣିଛି, ସର୍ଟ ହାର ଆଣିଛି। ଆଉ ଏଇ ଯେଉଁ କଟିଂ ଦେଖୁଛନ୍ତି, ଦୁବାଇ ସେଟ୍ କହୁଛନ୍ତି। ୟାର ପ୍ରାଇସ୍, ମାର୍କେଟ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ରହୁଛି, କ୍ୱାଲିଟି ବି ବହୁତ ବଢ଼ିଆ ରହୁଛି। ତ ପ୍ରଥମେ ମୋର ଏଇ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। ତ ଏବେ ଦେଖିନିଅନ୍ତୁ, ଏଇ ଯେଉଁ ଡିଜାଇନର ସବୁ ହାର ଦେଖିଲେ, ଫାଷ୍ଟ ଯେଉଁ ହାର ଦେଖିଲେ, ତ ଏଇଟା ପୁରା ଓଲ୍ଡ ଡିଜାଇନ୍ ରହିଛି, ପୁରା ନ୍ୟୁ ମଡ଼େଲ୍ ଆସିଛି ବି ଆଉ କ୍ୱାଲିଟି ବହୁତ ବଢ଼ିଆ ରହୁଛି। ଆଉ ଏଇ ରାଣୀ ହାରର ରେଟ୍ ଆପଣମାନେ ଶୁଣିଲେ ଏତେ ଖୁସି ଲାଗିବ ଆପଣଙ୍କୁ। ୟାର ପ୍ରାଇସ୍ ବହୁତ କମ୍ ପ୍ରାଇସ୍। ଏଇ ହାର ଆପଣମାନଙ୍କୁ, ଏଇ ରାଣୀ ହାର ଆପଣମାନଙ୍କୁ ମାର୍କେଟରେ 2000 2500 ଭିତରେ ପଡ଼ିଯିବ, କିନ୍ତୁ ଏଠି ମାର୍କେଟ ପ୍ରାଇସ୍ ଏବେ ବହୁତ କମ୍ ପ୍ରାଇସ୍ ରହୁଛି। କ୍ୱାଲିଟି ବି ବହୁତ ବଢ଼ିଆ ରହୁଛି। ଡିଜାଇନ୍ ତାର ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ରହୁଛି। ଆଉ ହାରର ଲକେଟ୍କୁ ମ୍ୟାଚ୍ କଲା ତାର ସବୁ ଇୟରିଙ୍ଗସ୍ ଡିଜାଇନ୍ ବି ଦେଖନ୍ତୁ। ଆଉ ଏ ସେଟ୍ ଆପଣମାନଙ୍କୁ ବହୁତ କମ୍ ପ୍ରାଇସ୍ ରହୁଛି ଆଉ 1 ଗ୍ରାମ ଗୋଲ୍ଡ ରହୁଛି। ତ ଦେଖନ୍ତୁ, ପୁରା ନୂଆ ଡିଜାଇନ୍ ରହିଛି, କେତେ ସୁନ୍ଦର କଟିଂ ଡିଜାଇନ୍ ସବୁ ରହିଛି ଦେଖନ୍ତୁ, ଡାଇମଣ୍ଡ କଟିଂର। ଆଉ ୟାର ଗ୍ଲେଜ୍ ଆପଣମାନେ ଯେମିତି ଦେଖୁଛନ୍ତି, 1 ଗ୍ରାମର ଯେମିତି ଦେଖୁଛନ୍ତି ସେମିତି ହିଁ ଆସିବ, କିଛି ଅଲଗା, କିଛି ଡିଫରେଣ୍ଟ କିଛି ଆସିବନି। ଆଉ କ୍ୱାଲିଟି ବି ବହୁତ ବଢ଼ିଆ ଆସିବ। ୟୁଜ୍ କଥା ଯଦି ପଚାରିବେ, ୟୁଜ୍ 1 ଇୟର୍ ୱାରେଣ୍ଟି ରହିବ ଆଉ କ୍ୱାଲିଟି ବହୁତ ବଢ଼ିଆ ରହିବ। ତ ଏଇ ହାର ଭିତରୁ ଆପଣମାନଙ୍କୁ ଯେଉଁ ବି ହାର ପସନ୍ଦ ହେବ, ଏଇଠୁ ସ୍କ୍ରିନସଟ୍ ନେଇଯିବେ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଏହାର ପ୍ରାଇସ୍ ଡିଟେଲ୍ସ କହିଦେବି। ଆଉ ଆପଣମାନେ କେମିତି ଘରେ ବସିକି ଏତେ ସୁନ୍ଦର ସୁନ୍ଦର ନେକଲେସ୍ ସବୁ ମଗେଇବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ବୁଝେଇଦେବି। ତ ଏବେ ସବୁ ନେକଲେସ୍ର ଡିଜାଇନ୍ ଦେଖନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ବିଭିନ୍ନ ଡିଜାଇନ୍ ନେଇ ଆସିଛି, ଯେମିତି ଲଙ୍ଗ୍ ହାର ହେଉ, ସର୍ଟ ହାର ହେଉ, ଚୋକର ସେଟ୍ ହେଉ, ତ ହାଲକା ବି ହାର ନେଇ ଆସିଛି, ଯେମିତି କମ୍ ୱେଟ୍ ବାଲା ଛୋଟ ଛୋଟ ବି ସେମିତି ବି ହାର ନେଇ ଆସିଛି। ଯେଉଁମାନଙ୍କୁ ଯେମିତି ପସନ୍ଦ, ଯେଉଁମାନଙ୍କୁ ବଡ଼ ହେଭି ବାଲା ପସନ୍ଦ ସେମିତି ବି ଅଛି, ଯେଉଁମାନଙ୍କୁ ନର୍ମାଲ୍ ପସନ୍ଦ ସେମିତି ବି ଅଛି। ଆପଣମାନେ ପ୍ରଥମେ ଦେଖନ୍ତୁ, ୟା ଭିତରୁ ଯେଉଁ ବି ଆପଣଙ୍କୁ ପସନ୍ଦ ହେବ, ଯେଉଁ ଜୁଏଲାରୀ ବି ପସନ୍ଦ ହେବ, ଏଇଠୁ ସ୍କ୍ରିନସଟ୍ ନେଇଯିବେ। ଆଉ ଏତେ ସୁନ୍ଦର ୱାର୍କ ଦେଖନ୍ତୁ, କାମ କେମିତି ଆର ସବୁ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ବି ହେଇଛି। ପ୍ରାଇସ୍ ବି ବହୁତ କମ୍ ରହୁଛି। ମାନେ ଏହାର ମାର୍କେଟ ପ୍ରାଇସ୍ କହିଦେଉଛି। ଏସବୁ ଯେତିକି ବି ଆପଣମାନଙ୍କୁ ମୁଁ ହାର ଦେଖାଉଛି, ମାର୍କେଟରେ ଏସବୁ ହାର ଆପଣଙ୍କୁ 1800ରୁ 3000 ପର୍ଯ୍ୟନ୍ତ ପଡ଼ିବ, କିନ୍ତୁ ଏଠି ମାର୍କେଟ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ରହିବ। ଯେତିକି ବି ଆପଣମାନେ ଦେଖୁଛନ୍ତି, ଏସବୁ ହାର ଆପଣମାନଙ୍କୁ 2000 ଭିତରେ ହିଁ ପଳେଇ ଆସିବ। ଯେତିକି ବି ଆପଣମାନେ ଆଜିର ଭିଡ଼ିଓରେ ହାର ଦେଖିବେ, ପ୍ରାୟତଃ 2000 ଭିତରେ ହିଁ ଆସିବ। ଆଉ ଯେଉଁଟା କମ୍ବୋ ସେଟ୍ ରହିବ, ସେଇଟା ଟିକେ ଅଧିକ ରହିବ। କିନ୍ତୁ ଆଉ ଯାହା ବି ନର୍ମାଲ୍ ଦେଖୁଛନ୍ତି, ଏସବୁ ସେଟ୍, ଛୋଟ ହାର ହେଉ, ବଡ଼ ହାର ହେଉ କି ଚୋକର ସେଟ୍ ହେଉ କି ହେଭି ଯେଉଁ ୱେଟ୍ ବାଲା ବି ହାର ହେଉ, ଯାହା ବି ଆପଣ ଦେଖୁଛନ୍ତି, ବହୁତ କମ୍ ପ୍ରାଇସ୍ ରହୁଛି, କ୍ୱାଲିଟି ବି ବହୁତ ବଢ଼ିଆ ରହିବ। ତ ଏବେ ଦେଖନ୍ତୁ ବିଭିନ୍ନ ଡିଜାଇନ୍। ଏଇ ଗୋଟିଏ ହାରର ଦେଖନ୍ତୁ, କେତେ ସୁନ୍ଦର ଇୟରିଙ୍ଗସ୍ ଡିଜାଇନଟା ଦେଖନ୍ତୁ। ସବୁ ହାର ସହିତ ମ୍ୟାଚ୍ କଲା ଭଳିଆ ଇୟରିଙ୍ଗସ୍ ଡିଜାଇନ୍ ରହିଛି, କାନ ଫୁଲ ବି ରହିଛି। କାନ ଫୁଲଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ନୂଆ ଡିଜାଇନ୍ ରହିଛି। ଆଉ ଏବେ ତ ଏଇସବୁ ନେକଲେସ୍ର ଡିମାଣ୍ଡ ଏବେ ବହୁତ ବଢ଼ିଆ ହେଇଛି, କାରଣ ଏଇ ଯେଉଁ କଟିଂ ସବୁ ଦେଖୁଛନ୍ତି ନା, ପୁରା ରିଅଲ୍ ଗୋଲ୍ଡ ଭଳିଆ କଟିଂ ରହିଛି। ଆଉ କ୍ୱାଲିଟି ବହୁତ ବଢ଼ିଆ ରହୁଛି, ଡିଜାଇନ୍ ଭଲ ରହୁଛି ଆଉ ଲାଷ୍ଟିଂ ବି, ଏଇସବୁ ହାରର ଲାଷ୍ଟିଂ ବି ବହୁତ ବଢ଼ିଆ ରହିବ। ତ ଦେଖନ୍ତୁ, ଏତେ ସୁନ୍ଦର ଡିଜାଇନ୍ ରହିଛି, ପ୍ରାଇସ୍ ବହୁତ କମ୍ ରହୁଛି। ତ ଯେଉଁ ବି ହାର ଆପଣଙ୍କୁ ଏଇସବୁ ଭିତରୁ ଯେଉଁ ବି ହାର ପସନ୍ଦ ହେଉଛି, ଏଇଠୁ ସ୍କ୍ରିନସଟ୍ ନେଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, କାରଣ ବହୁତ ଜଲ୍ଦି ଏସବୁ ଜିନିଷ କମିଯାଇଛି। ପ୍ରାଇସ୍ ବି ବହୁତ କମ୍ ରହୁଛି, କାରଣ ଏଇସବୁ ଜିନିଷ ଆପଣଙ୍କ ମାର୍କେଟରେ 2500ରୁ 3000 ଭିତରେ ଥିଲା, ତ ଏବେ ବି ଅଛି, କିନ୍ତୁ ଏଠି ମାର୍କେଟ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ରହୁଛି। ଏସବୁ ଚୋକର ସେଟ୍ ଦେଖନ୍ତୁ, ମ୍ୟାରେଜ୍ ସିଜନ୍ ଆସିଲାଣି, ଯେଉଁମାନଙ୍କର ଏମିତି ଚୋକର ସେଟ୍ ଦରକାର ଅଛି ତ ଅର୍ଡ଼ର କରିପାରିବେ। ପ୍ରାଇସ୍ ବହୁତ କମ୍ ରହୁଛି, ଜଲ୍ଦି ଜଲ୍ଦି ଅର୍ଡ଼ର କରି ନେଇଯାଆନ୍ତୁ। ତ ଆଜିର ଭିଡ଼ିଓରେ ଯାହା ବି କିଛି ଜୁଏଲାରୀ ଉପରେ ଆସିଥିଲା, ଆପଣମାନଙ୍କୁ ସବୁ ଜୁଏଲାରୀ ସେୟାର କରିଛି। ଆଗକୁ ଯାହା ବି କିଛି ଆସିବ, ଆପଣମାନଙ୍କ ପାଇଁ ନିହାତି ସେୟାର କରିବି। ଆଉ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଏସବୁ ଆପଣଙ୍କୁ କେମିତି ପସନ୍ଦ ହେଇଛି ନା ନାହିଁ। କମେଣ୍ଟ କରି ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।